କିଛି ବୋଧେ ରାଜନୈତିକ ପଲିଟିକ୍ସ ୟା ଭିତରେ ପଶିଛି, ସେଇଥିପାଇଁ ଆମର ବିଲ୍ କରେଇ ଦେଉନାହାନ୍ତି। ମୋ ନାଁ ସସ୍ମିତା ନାୟକ, ଚରମ୍ପା ପଞ୍ଚାୟତ, 9 ନମ୍ବର ୱାର୍ଡ଼। ମୋର 2017ରେ ମୋର ବିଜୁ ପକ୍କା ଘର ପାଇଥିଲି। 2016 17ରେ ମୋର ବିଜୁ ପକ୍କା ଘର ପାଇଥିଲି। ବିଜୁ ପକ୍କା ଘର ଆସିଲା ପରେ ତାପରେ ଆମର ଘର ଷ୍ଟାର୍ଟ କରିଥିଲୁ। ଘର କାମ ସରିକି ଆମର ଛାତ ବି ପଡ଼ିସାରିଲାଣି। ତାପରେ ଆମର ବିଲ୍ ଘର ନିମଟାଲ ବିଲ୍ ପାଇସାରିଛୁ, କିନ୍ତୁ ଛାତ ବିଲ୍, ଛାତ 2 ବର୍ଷ ହେଲା ପକାଇ ସାରିଲୁଣି, କିନ୍ତୁ ଛାତ ବିଲ୍ ଏପର୍ଯ୍ୟନ୍ତ ଆମକୁ କରେଇ ଦେଉନାହାନ୍ତି। ତାପରେ ଜିଓ ଯେଉଁ PO ବି ଆସିକି 2-3 ଥର ଜିଓ ଟ୍ୟାଗ୍ କରିକି ଗଲେଣି, କହୁଛନ୍ତି ଜିଓ ଟ୍ୟାଗ୍ ତୁମର ନେଉନାହିଁ ତ ରିଜେକ୍ଟ ହେଇଯାଉଛି। ତାପରେ ମୁଁ ବ୍ଲକକୁ ବି ଯାଇଥିଲି ଦେଖା କରତେ। ବ୍ଲକରେ କହିଲେ ବିଜୁ ପକ୍କା ଘର ଫଣ୍ଡଟା ବନ୍ଦ ହେଇଯାଇଛି ଆଉ ସେ ସାଇଟ୍ରେ ପଇସା ନାହିଁ। ତାପରେ ଫେର ବି ଆମେ ଘରକୁ ଆସିକି ଫେର ବି 2-3 ଛେକ ଯାଇଥିଲୁ ବ୍ଲକ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆମେ ତ ଗରିବ ଶ୍ରେଣୀର ଲୋକ। ଆମକୁ ଲକ୍ଷେ 20 ଟଙ୍କା, 1,20,000 ଆମକୁ ଦେଇଥିଲେ ଆମେ ଘର କରିବା ପାଇଁ। ଆମେ ଦେନ ଧାର କରି ଛାତଟା ପକେଇଛୁ, କିନ୍ତୁ ଏପର୍ଯ୍ୟନ୍ତ 30,000 ଲାଷ୍ଟ କିସ୍ତିରେ ଆମେ ପାଇନାହୁଁ। ତ ସେଇଥିପାଇଁ ମୁଁ ଅନୁରୋଧ କରୁଛି, କେମିତି ମୋର ଛାତ ପଇସାଟା ପାଇବି, ସେଇଟା ପାଇଁ ଟିକେ ଇଏ କରନ୍ତୁ। ବି ସରପଞ୍ଚକୁ ବି କହିଥିଲୁ, PS ମେମ୍ବରକୁ ବି କହିଥିଲୁ। ତାପରେ ଯେଉଁ ଆସୁଛନ୍ତି ଆମର GRS, ତା ସିଏ ବି ଆସିକି POକୁ ନେଇକି ସାଙ୍ଗରେ 2-3 ଛେକେ, 5-6 ଛେକେ ପରେ ଆସିକି ଜିଓ ଟ୍ୟାଗ୍ କରିକି ନେଲେଣି, କିନ୍ତୁ କହୁଛନ୍ତି ଆମର ଜିଓ ଟ୍ୟାଗ୍ ଆମର ରିଜେକ୍ଟ ହେଇଯାଉଛି। କିଛି ବୋଧେ ରାଜନୈତିକ ପଲିଟିକ୍ସ ୟା ଭିତରେ ପଶିଛି, ସେଇଥିପାଇଁ ଆମର ବିଲ୍ କରେଇ ଦେଉନାହାନ୍ତି।
ନା, ଦୀନବନ୍ଧୁ ନାୟକ।
ଘର କୋଉଠି?
ଘର ଚରମ୍ପା।
କ'ଣ କହିବେ, କ'ଣ ରହିଛି ଅଭିଯୋଗ, କ'ଣ ପାଇଁ ଆପଣଙ୍କର ଏତେ ଦିନର ଘର ବିଲ୍ ହେଇପାରୁନି, କ'ଣ ପାଇଁ?
ଅଭିଯୋଗ ଯେଉଁ ରହିକି ଯେ ମୁଁ ଯେଉଁ ଘର ଆସିକି ଆମର ଯେଉଁ 4 ବର୍ଷ ହେଲାଣି କମ୍ପ୍ଲିଟ୍ ହେଲାଣି, 4 ବର୍ଷ ହେଇଗଲାଣି, ଆମର ଯେଉଁ ଏଇ ଯେଉଁ ନା ଇଏ ବିଲ୍ଟା ହେଇପାରୁନାହିଁ, ଲାଷ୍ଟ ବିଲ୍ଟା ହେଇପାରୁନାହିଁ। ବାରମ୍ବାର ଆମର ଯେଉଁ ବ୍ଲକ୍ ଯାଇ ମଧ୍ୟ ମାନେ ସେମାନେ କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି। ସରପଞ୍ଚ ଶୁଣୁନାହିଁ କି ଆମର ଯେଉଁ ସମିତି ସଭ୍ୟ ବି ଶୁଣୁନାହାନ୍ତି। ବାରମ୍ବାର ଯାଇକି ଆମର ଯେଉଁ ଏଇ ଯେଉଁ ଦ୍ୱାରସ୍ଥ ହେଇକି ଆସୁଛୁ ବ୍ଲକରେ, ସେଇଥିପାଇଁ ମୁଁ ଆପଣମାନଙ୍କର ସାହାଯ୍ୟ
କ'ଣ ପାଇଁ କରୁନାହାନ୍ତି? ଏତେ ବର୍ଷ ହେଲାଣି ବିଲ୍ କ'ଣ ପାଇଁ କରୁନାହାନ୍ତି?
ବିଲ୍ କରୁନାହାନ୍ତି ଏଇକି ଯେ ମୋର ତ ସବୁ ଘର ସବୁ ହେଇଛି। ଆପଣ ଯେଉଁ 4-5 ଥର ଖଣ୍ଡେ ଆସିକି ଏଇ ଯେଉଁ ଜିଓ ଟ୍ୟାଗ୍ କରି ନେଇଯାଉଛନ୍ତି, କହୁଛନ୍ତି ହେଇଯିବ ବୋଲି, କିନ୍ତୁ ସେ କରୁନାହାନ୍ତି।